ଉପନିର୍ବାଚନ ନେଇ ସମୀକ୍ଷା କଲେ ପୁରୀ ଏସପି କେ ଭିସାଲ ସିଂ। ଗତକାଲିଠାରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୋଲିସ ପ୍ରଶାସନ ତରଫରୁ ଆଗୁଆ ସଜବାଜ ହେଉଥିବା ଦେଖିବାକୁ ମିଳିଛି। ଗତକାଲି ପୁରୀ ଏସପି କେ ଭିସାଲ ସିଂ ପିପିଲି ଥାନା ଗସ୍ତ କରି ଏସଡିପିଓ ଦେବଦତ୍ତ ବରାଳଙ୍କ ସହ ପିପିଲି ଥାନା ଅଧିକାରୀ ଗୌରାଙ୍ଗଚରଣ ପୃଷ୍ଟି ଓ ଡେଲାଙ୍ଗ ଥାନା ଅଧିକାରୀ, ସତ୍ୟବାଦୀ ଥାନା ଅଧିକାରୀ ଏବଂ ବଳଙ୍ଗା ଓଆଇସିଙ୍କ ସହ ପାଖାପାଖି ଏକ ଘଣ୍ଟା ଧରି ଆଲୋଚନା କରିଥିଲେ। ଏହି ଆଲୋଚନା ପରେ ପିପିଲିରେ କିପରି ମୁକ୍ତ ଓ ନିରପେକ୍ଷ ଉପନିର୍ବାଚନ ହେବ ଏବଂ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ପ୍ରକ୍ରିୟା ଉପରେ ଆଲୋଚନା କରାଯାଇଥିଲା।
କୋଡ୍ ଅଫ୍ କଣ୍ଡକ୍ଟ ପରେ ଏବେ କିଛି ଦିନ ପରେ ଆମର ନିର୍ବାଚନ ହେବ। ତା ପାଇଁ ଆଜି ଡିଟେଲ୍ଡ ରିଭ୍ୟୁ କରାହେଇଛି। ବୁଥ୍ ଲେଭେଲର ରିଭ୍ୟୁ ହେଇଛି। କୋଉ କୋଉ ବୁଥ୍ ଆମର ନର୍ମାଲ ରହିବ, ସେନ୍ସିଟିଭ୍ ରହିବ, ହାଇପର ସେନ୍ସିଟିଭ୍ ରହିବ, କୋଉ କୋଉ ବୁଥରେ କୋଉ କୋଉ ଆମେ ଏକ୍ସଟ୍ରା ଫୋର୍ସ ଡିପ୍ଲୟ କରିବ, କୋଉ କୋଉ ଫୋର୍ସରେ ଜିଲ୍ଲା ପୁଲିସ ରହିବ, କୋଉ କୋଉ ଫୋର୍ସରେ ଆମେ CAPF deploy କରିବ, ତା ଉପରେ ଆଲୋଚନା ହେଇଛି। ଫ୍ଲାଇଂ ସ୍କ୍ୱାଡ୍ और ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ जो ଆମର ଟୋଟାଲ 6, 3+3 ତାର ଆଲୋଚନା ହେଇଛି। ସେମାନେ କୋଉ କୋଉ ଏରିଆରେ କାମ କରିବେ, ତାଙ୍କର ଆଜି ବ୍ରିଫିଂ SDPOକୁ ଦାୟିତ୍ୱ ଦିଆହେଇଛି, ସେ କରିବେ। ହେଲ୍ପଲାଇନ୍ ନମ୍ବର जो ଆମର ଜାରି ରହିଛି, ସେଇଟା ଆପଣଙ୍କୁ ସମସ୍ତଙ୍କୁ ଆଗରୁ କୁହାହେଇଛି। ଆଡିସନାଲ SP ଆମର model code of conductor enforcement officer ଅଛନ୍ତି। କାହାକୁ ବି କିଛି ଇନଫର୍ମେସନ୍ ଅଗର କିଏ ପାଇବେ ତ ସେ ସାଙ୍ଗେ ସାଙ୍ଗେ ଇଣ୍ଟିମେସନ୍ ଦେବେ, ଲୋକାଲ ପୁଲିସକୁ ଦେବେ, ଆଡିସନାଲ SP को ଦେବେ, ଆମକୁ ନିଜେ ଜଣାଇଦେବେ, we will take immediate action. ତାପରେ ଆମର ସ୍ପେଶାଲ ଏନଫୋର୍ସମେଣ୍ଟ ଡ୍ରାଇଭ୍ जो କୋଡ୍ ଅଫ୍ କଣ୍ଡକ୍ଟ ପରେ ଚାଲିଛି, ତା ଅନୁସାର ପାଖାପାଖି ମୋର୍ ଦେନ୍ 60 ପର୍ସନ୍ସକୁ 107 ଦିଆହେଇଛି, ପାଖାପାଖି 10 ଜଣକୁ 110 ଦିଆହେଇଛି, ପାଖାପାଖି 30, ମୋର୍ ଦେନ୍ 30 ଆମର ୱାରେଣ୍ଟ ଏକ୍ଜିକ୍ୟୁଟ୍ ଡିସ୍ପୋଜ ହେଇଯାଇଛି। और excise case, NDPS case जो जो କରିବା କଥା ଆଣ୍ଟି ସୋସିଆଲ୍ସର, ସେଟା ଲିଷ୍ଟିଂ ଚାଲିଛି। ହିଷ୍ଟ୍ରି ସିଟର୍ସ जो जो କରିବା କଥା ତାର ଲିଷ୍ଟିଂ ଚାଲିଛି। ଆଗାମୀ ଦିନରେ ଆମେ और ଏନଫୋର୍ସମେଣ୍ଟକୁ ଇନସିଓର କରିବୁ और ଏନଫୋର୍ସ କରିବୁ और ଆମେ ଆଶା କରୁଛୁ କି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କେମିତି ହେବ, ତା ଉପରେ ଆମର ଆଜି ବି ରିଭ୍ୟୁ ହୋଇଛି, ଆଗାମୀ ଦିନରେ ବି ରିଭ୍ୟୁ ହେବ। ଠିକ୍ ହେ, ସେଟା ଡିଟେଲ ଆମର ଚାଲିଛି, ଏବେ ଆଲୋଚନା ହେଇଛି। କିଛି ଦିନ, within next few days we will declare it.
ଏହାସହ ପିପିଲିର 30 ଜଣ ପେସାଦାର ଅପରାଧୀଙ୍କ ନାମରେ ୱାରେଣ୍ଟ ଜାରି କରାଯିବା ସହ ଅନ୍ୟ ଅପରାଧୀମାନଙ୍କ ଉପରେ ନଜର ରଖିବା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ବୋଲି ଏସପି ଶ୍ରୀ ସିଂ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ପିପିଲି ଡେଲାଙ୍ଗରେ ମୋଟ ବୁଥର ପାଖାପାଖି ଶତକଡ଼ା 10 ଭାଗ ସମ୍ବେଦନଶୀଳ ବୁଥ ରହିଛି ବୋଲି ପିପିଲି ଏସଡିପିଓ ଶ୍ରୀ ବରାଳ ସୂଚନା ଦେଇଛନ୍ତି। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, P9 news Odia.